ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମ ପାଇଁ ସେ ଇତିହାସ କ୍ଲାସ୍। ଏଇଟା ହେଉଛି ଆମର ଦ୍ୱିତୀୟ କ୍ଲାସ୍। କ'ଣ ସବୁ ପଢ଼ାପଢ଼ି କରିଛ ତ? ପ୍ରଥମେ ଯାହା ପଢ଼େଇଥିଲି ସବୁ ମନେ ଅଛି ତ? ହଉ, ଯଦି ମନେ ଅଛି ତାହେଲେ ଆମେ କ'ଣ କ'ଣ ପଢ଼ିଥିଲେ ତା ବିଷୟରେ ଟିକେ ରିକଲ୍ କରିଦେଉଛି ତୁମକୁ। ଆମେ ପଢ଼ିଥିଲେ କ'ଣ? ଗାନ୍ଧିଜୀଙ୍କ ପ୍ରକୃତ ନାମ, ପିତାଙ୍କ ନାମ, ମାତାଙ୍କ ନାମ, ଜନ୍ମସ୍ଥାନ, କେବେ ଜନ୍ମ ହେଇଥିଲେ ଏବଂ କେବେ ସେ ବିବାହ କରିଥିଲେ, କାହାକୁ ବିବାହ କରିଥିଲେ ଏବଂ ବିବାହ ବେଳକୁ ତାଙ୍କୁ କେତେ ବୟସ ହୋଇଥିଲା, ସେତେବେଳେ କେଉଁ ବିବାହ ପ୍ରଥା ପ୍ରଚଳନ ଥିଲା, ଏସବୁ ପଢ଼ିଥିଲେ। ତା ସହିତ ଆଉ କ'ଣ ପଢ଼ିଥିଲେ? ଗାନ୍ଧିଜୀ ଉଚ୍ଚଶିକ୍ଷା ବା ବାରିଷ୍ଟର ଶିକ୍ଷା ପାଇଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ କେତେ ବର୍ଷ ଲାଗିଥିଲା ତାଙ୍କୁ ଆଇନ ଶିକ୍ଷା ସମାପ୍ତ କରିବା ପାଇଁ ଏବଂ ଆଇନ ଶିକ୍ଷା ସମାପ୍ତ ପରେ ସେମାନେ କେଉଁଠି ବା ସିଏ କେଉଁଠାରେ ଆଇନ ବ୍ୟବସାୟ କରିଥିଲେ ଏବଂ କାହାର କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ, ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା ଗାନ୍ଧିଜୀ ଯାତ୍ରା କରିଛନ୍ତି କେଉଁଠିକି? ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ। ହେଲା, କ'ଣ ପାଇଁ? ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ କେସ୍ ଲଢ଼ିବା ପାଇଁ। ତାହେଲେ ଗାନ୍ଧିଜୀ ଗଲେ କେଉଁଠିକି? ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ। ଯେତେବେଳେ ଯାଇ ଦକ୍ଷିଣ ଆଫ୍ରିକାର ନାଟାଲ ସହରରେ ପହଞ୍ଚିଗଲେ, ସେଠି ପିଲେ ଗାନ୍ଧିଜୀ କ'ଣ ଦେଖିଲେ ଜାଣିଛ? ସେଠି ବର୍ଣ୍ଣ ବୈଷମ୍ୟ ନୀତି ସମ୍ପୂର୍ଣ୍ଣ ଭାବରେ ସେଠି ଚାଲିଛି। ତେବେ ପିଲେ, ଏଠି ଆମର ପ୍ରଶ୍ନ ଉଠୁଛି, ତମମାନଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ ଯେ ବର୍ଣ୍ଣ ବୈଷମ୍ୟ କ'ଣ? ତାହେଲେ ପିଲେ ଶୁଣ, ବର୍ଣ୍ଣ ବୈଷମ୍ୟ କାହାକୁ କହିବା? ଦେଖ, ବର୍ଣ୍ଣ ବୈଷମ୍ୟ କଳା ଗୋରାର ଅବାଞ୍ଛିତ ଭେଦଭାବକୁ ବର୍ଣ୍ଣ ବୈଷମ୍ୟ କୁହାଯାଏ। କଳା ଗୋରାର ଅବାଞ୍ଛିତ ଭେଦଭାବ। କଳା, ଦେଖ ପିଲେ, ଦକ୍ଷିଣ ଆଫ୍ରିକାରେ ଦେଖିବ ଯେଉଁ ଲୋକମାନଙ୍କୁ, ସେମାନେ ହେଉଛନ୍ତି କୃଷ୍ଣାଙ୍ଗ। କୃଷ୍ଣ ବୋଲେ କଳା, ଅଙ୍ଗ ମାନେ ଶରୀର। ସେମାନଙ୍କ ଶରୀର ପୁରା କଳା ବର୍ଣ୍ଣର। ଏବଂ ଭାରତୀୟମାନେ ଯେଉଁମାନେ କି ଦକ୍ଷିଣ ଆଫ୍ରିକାରେ ବାସ କରୁଥିଲେ, ସେମାନେ ମଧ୍ୟ ପ୍ରାୟତଃ କଳା। କିନ୍ତୁ ଇଂରେଜମାନେ, ସେତେବେଳେ ଶାସନ ହେଉଛି ଇଂରେଜ ଶାସନ, ଆମେ ସମସ୍ତେ ଜାଣିଛେ। ତେଣୁ ଇଂରେଜମାନେ ଶ୍ୱେତାଙ୍ଗ, ତାଙ୍କ ଶରୀର ହେଉଛି ଶ୍ୱେତାଙ୍ଗ ଶରୀର, ଅର୍ଥାତ୍ ସେମାନେ ଗୋରା। ତେଣୁ ତାଙ୍କ ମନ ଭିତରେ ଏ ଯେଉଁ କଳା ଆଉ ଗୋରା, ଏ ଯେଉଁ ଭାବଧାରା, ରଙ୍ଗରେ ପାର୍ଥକ୍ୟ, ବର୍ଣ୍ଣରେ ପାର୍ଥକ୍ୟକୁ ନେଇ ତାଙ୍କ ମନ ଭିତରେ ଗୋଟେ ଘୃଣ୍ୟ ଭାବ ଆସେ। ସେମାନେ କଳା ଲୋକଙ୍କୁ ଦେଖିଲେ ଘୃଣା କରନ୍ତି। ସେଥିପାଇଁ କୁହାଯାଇଛି କଳା ଗୋରାର ଅବାଞ୍ଛିତ ଭେଦଭାବକୁ ବର୍ଣ୍ଣ ବୈଷମ୍ୟ କୁହାଯାଏ। ଏଇ ଯେଉଁ ପ୍ରକ୍ରିୟାଟା, ବର୍ଣ୍ଣ ବୈଷମ୍ୟ ପ୍ରକ୍ରିୟା, ଇଏ ଦକ୍ଷିଣ ଆଫ୍ରିକାରେ ପ୍ରାୟ ସକ୍ରିୟ ଥିଲା। ତେଣୁ ଦକ୍ଷିଣ ଆଫ୍ରିକାରେ ଯେଉଁ ବାସ କରୁଛନ୍ତି ଭାରତୀୟମାନେ, ସେମାନଙ୍କୁ ଏବଂ ଦକ୍ଷିଣ ଆଫ୍ରିକାର କୃଷ୍ଣାଙ୍ଗ ଲୋକମାନଙ୍କୁ ଇଂରେଜର ଲୋକମାନେ ବା ଇଂଲଣ୍ଡର ଲୋକମାନେ ବା ଇଂରେଜମାନେ ଘୃଣା କରୁଥିଲେ। ତେଣୁ ଗାନ୍ଧିଜୀ ଏଇ ଜିନିଷ ଯାଇ ଦେଖିଲେ ଯେ ଇଂରେଜମାନେ ଭାରତୀୟମାନଙ୍କୁ ଘୃଣା କରୁଛନ୍ତି ସେମାନଙ୍କ ରଙ୍ଗ କଳା ବୋଲି। ତେଣୁ ଦକ୍ଷିଣ ଆଫ୍ରିକାରେ ଏହା ସକ୍ରିୟ ହୋଇଛି। ଏବଂ ଆଉ କ'ଣ ଦେଖିଲେ ନା, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ସେମାନେ ଶୋଷଣ କରୁଛନ୍ତି। କେଉଁମାନେ ଶୋଷଣ କରୁଛନ୍ତି ନା ଇଂରେଜମାନେ। କିଭଳି ଭାବରେ ଶୋଷଣ କରୁଛନ୍ତି? କାରଣ ତାଙ୍କ ମନ ଭିତରେ ରହିଛି ଅହମ୍ଭାବ, ଆମେ ଗୋରା। ଯେମିତି ପିଲେ ବଗ ସେ ଦେଖିବାକୁ ଧଳା, କାଉ ଦେଖିବାକୁ କଳା। ତେଣୁ ବଗ ମନରେ ଟିକେ ଗର୍ବ ଆସେ, ଯେହେତୁ ତା ରଙ୍ଗ ଧଳା, ତେଣୁ ସେ କାଉକୁ ଦେଖିଲେ ଘୃଣା କରେ। ସେଇଭଳି ଭାବରେ ପିଲେ ଇଂରେଜମାନେ ତାଙ୍କର ଅଙ୍ଗ ହେଲା ଶ୍ୱେତାଙ୍ଗ, ଅର୍ଥାତ୍ ସେମାନେ ଗୋରା। ତେଣୁ ସେମାନେ ଏମାନଙ୍କୁ ଦେଖିଲେ, କେଉଁମାନଙ୍କୁ? ଭାରତୀୟମାନଙ୍କୁ ଦେଖିଲେ ଘୃଣା କରୁଥିଲେ, ତେଣୁ ତାଙ୍କୁ ଶୋଷଣ କରୁଥିଲେ। ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଆସିବ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନେ କିଭଳି ଭାବରେ ଶ୍ୱେତାଙ୍ଗ ଅତ୍ୟାଚାରର ଶିକାର ହେଉଥିଲେ? ଏଇଟା ଗୋଟେ most important question, long question, ୟାକୁ ଭଲ ଭାବରେ ମନେ ରଖିବ କିଭଳି ଭାବରେ। ତାହେଲେ ଏଇଟା ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍। ଏ ଲଙ୍ଗ କୋଶ୍ଚିନ୍ଟିକୁ ଭଲ ଭାବରେ ମନେ ରଖିବ। ଯଦି ଲଙ୍ଗ କୋଶ୍ଚିନ୍ ଆସିବ, ତାହେଲେ ତୁମେ କେମିତି ପିଲେ ପଏଣ୍ଟ ଦେଇକି ଲେଖିବ। 5 ମାର୍କ, 5 ପଏଣ୍ଟ ତୁମେ ଲେଖିବାକୁ ପଡ଼ିବ। ତାହେଲେ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନେ କିଭଳି ଭାବରେ ଶ୍ୱେତାଙ୍ଗ ଅତ୍ୟାଚାରର ବା ଶୋଷଣର ଶିକାର ହେଉଥିଲେ, ତାହେଲେ ଆମକୁ କ'ଣ ଲେଖିବାକୁ ପଡ଼ିବ? ପଏଣ୍ଟ 1 ଦେବ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କର ଭୋଟ ଦେବାର ଅଧିକାର ନଥିଲା। ଯଦି ସେମାନେ ନିଜର ନାମକୁ ପଞ୍ଜୀକରଣ କରୁଥିଲେ ଭୋଟ ଦେବା ପାଇଁ, ତାହେଲେ କ'ଣ ହେଉଥିଲା ନା ତାଙ୍କୁ ନିର୍ବାଚନୀ କର ଦେବାକୁ ପଡ଼ୁଥିଲା। ଏ ହେଉଛି ପ୍ରଥମ ପଏଣ୍ଟ। ଭଲ ଭାବରେ ମନେ ରଖ, ପ୍ରଥମ ପଏଣ୍ଟଟା କ'ଣ ଲେଖିବାକୁ ପଡ଼ିବ କହିଲି ତୁମକୁ ଯାହା, ତାକୁ ପୁରା ପର୍ଟିକୁଲାର ପଏଣ୍ଟ ଆଉଟ୍ କରି ଲେଖିବ। ଦ୍ୱିତୀୟ ପଏଣ୍ଟ, ସେମାନଙ୍କର, କେଉଁମାନଙ୍କର? ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ପରିବେଶରେ ସ୍ଥାନ ସଂରକ୍ଷିତ ଥିଲା। ତୁମେ ସାର୍ ଜନାକୀର୍ଣ୍ଣ କ'ଣ? ଜନାକୀର୍ଣ୍ଣ ମାନେ ଜନଗହଳି, ଯେଉଁ ଜାଗାରେ ବହୁ ସଂଖ୍ୟକ ଲୋକମାନେ ଏକାଠି ହୋଇଥାନ୍ତି, ସେହି ସ୍ଥାନ ହେଉଛି ଜନାକୀର୍ଣ୍ଣ, ଜନଗହଳି। ତେଣୁ ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ପରିବେଶରେ ସ୍ଥାନ ସଂରକ୍ଷିତ ଥିଲା। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ଯେଉଁ ପଏଣ୍ଟ କହୁଛି ମନେ ରଖ, ବାରମ୍ବାର ମନେ ରଖ। ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିବ, କୌଣସି ଅସୁବିଧା ହେବ ନାହିଁ। ତାପରେ ଯିବା ଆମେ ତୃତୀୟ ପଏଣ୍ଟ। ସେମାନେ, କେଉଁମାନେ? ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରି ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣ ଯେଉଁ ବାଟରେ ଚାଲନ୍ତି, ଯାହାକୁ ଆମେ କହୁଛେ ପାଦ ଚଲା ରାସ୍ତା, ତେଣୁ ଜନସାଧାରଣଙ୍କ ପାଦ ଚଲା ରାସ୍ତା ସେମାନେ ବ୍ୟବହାର କରିପାରୁନଥିଲେ। ଇଏ ହେଲା ତୃତୀୟ ପଏଣ୍ଟ। ତାପରେ ଆମେ ଯିବା ଚତୁର୍ଥ ପଏଣ୍ଟକୁ। ସେମାନେ, କେଉଁମାନେ? ସେଇ ଭାରତୀୟମାନେ ରେଳଗାଡ଼ିର ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରୁନଥିଲେ। ଇଏ ହେଉଛି ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ ହେଲା, ଭାରତୀୟମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କୁଲି, କାରଣ ସେମାନେ ଦେଖ, ସେମାନଙ୍କ ମନ ଭିତରେ କେତେ ଅହମ୍ଭାବ ଥିଲା, ତେଣୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କୁଲି କାହାକୁ କହୁଥିଲେ? ଭାରତୀୟ ବଣିକ, ବ୍ୟବସାୟୀ, ଜାହାଜ ମାଲିକ, ଶ୍ରମିକ, ଏମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ବୋଲେ ଏଇଠି ଗୋଟେ ତୁମର ସର୍ଟ କୋଶ୍ଚିନ୍ ଆସୁଛି, ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ?
ଆମର ଗୁଡ଼ାଏ ନାଁ ଦେଇଦେଇଛି, ଶ୍ରମିକ, ଜାହାଜ ମାଲିକ, ବଣିକ ଏମାନଙ୍କୁ। ତେଣୁ ତୁମର ଯେତେବେଳେ ଆସୁଛି ଅପସନ୍ ଦେଉଛି ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଆଫ୍ରିକୀୟମାନଙ୍କୁ, ଭାରତୀୟମାନଙ୍କୁ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ, ଏଥିରୁ କୌଣସି ଉତ୍ତର ଠିକ୍ ନୁହେଁ, ଏମିତି ଅପସନ୍ ତୁମର ଆସିବ। ତେଣୁ ସେମାନେ କାହାକୁ କୁଲି ବୋଲି ସମ୍ବୋଧନ କରୁଥିଲେ? ତୁମେ ଉତ୍ତର ଲେଖିବ ଭାରତୀୟମାନଙ୍କୁ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ତାହେଲେ ଦେଖ, ଗୋଟେ ସର୍ଟ କୋଶ୍ଚିନ୍ ଆସିଲା, ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଲା। ଆହୁରି ମଧ୍ୟ ଗୋଟିଏ 2 ମାର୍କିଆ ବା 1 ମାର୍କିଆ କୋଶ୍ଚିନ୍ ଆସିଲା, ବର୍ଣ୍ଣ ବୈଷମ୍ୟ କାହା କହିଲେ କ'ଣ ବୁଝ, ଏହା କେଉଁଠାରେ ସକ୍ରିୟ ଥିଲା? ତେଣୁ ଆମର ବର୍ଣ୍ଣ ବୈଷମ୍ୟ ଜାଣିଲେ, କଳା ଗୋରାର ଅବାଞ୍ଛିତ ଭେଦଭାବକୁ ବର୍ଣ୍ଣ ବୈଷମ୍ୟ କୁହାଯାଏ। ଦକ୍ଷିଣ ଆଫ୍ରିକାରେ ଏହା ସକ୍ରିୟ ଥିଲା। ହେଇଗଲା 2 ମାର୍କ। କ'ଣ ଅଛି ପୁରା ଗପ ଭଳି ମନେ ରଖ। ତାପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଏଇନା କହିଲି, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନେ କିଭଳି ଭାବରେ ଶ୍ୱେତାଙ୍ଗ ଶୋଷଣର ଶିକାର ହେଲେ? ଯେଉଁ 5ଟି ପଏଣ୍ଟ କହିଲି, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କର ଭୋଟ ଦେବାର ଅଧିକାର ନଥିଲା, ନାମ ପଞ୍ଜୀକରଣ କଲେ ସେମାନଙ୍କୁ ନିର୍ବାଚନୀ କର ଦେବାକୁ ପଡ଼ୁଥିଲା। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ପରିବେଶରେ ସ୍ଥାନ ସଂରକ୍ଷିତ ଥିଲା। ତୃତୀୟ ପଏଣ୍ଟ, ସେମାନେ ରାତି 9ଟା ପରେ ଘରୁ ବାହାରି ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ପଏଣ୍ଟ 4 ଥିଲା, ସେମାନେ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରୁନଥିଲେ। ପଏଣ୍ଟ 5 ହେଲା, ଭାରତୀୟମାନଙ୍କୁ ସେମାନେ ଅର୍ଥାତ୍ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଇଏ ହେଉଛି ଗୋଟିଏ ଲଙ୍ଗ କୋଶ୍ଚିନ୍। ତେଣୁ ଏ କଥାକୁ ଦେଖିଲେ କିଏ ନା ଗାନ୍ଧିଜୀ ଦେଖିଲେ। ଗାନ୍ଧିଜୀ କ'ଣ ପାଇଁ ଦେଖିଲେ ନା ସେ ଯାଇଥିଲେ କୁଆଡ଼େ? ସେ ଯାଇଥିଲେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ କେସ୍ ଲଢ଼ିବା ପାଇଁ। ତେଣୁ ସିଏ କେଉଁଠିକି ଯାଇଥିଲେ ଜାଣିଛ? ନାଟାଲ ସହରକୁ। ତେଣୁ ସେଇଠି ଯେତେବେଳେ ପହଞ୍ଚିଗଲେ, ଏଇଭଳି ବ୍ୟବସ୍ଥା ସେ ଦେଖିଲେ। ତେଣୁ ଗାନ୍ଧିଜୀଙ୍କ ମନରେ ଟିକିଏ ଇଂରେଜମାନଙ୍କ ପ୍ରତି ରହିଲା ଭିନ୍ନ ଧାରଣା। ତଥାପି ସେ ଯାଇଛନ୍ତି କ'ଣ ପାଇଁ? ଯାଇଛନ୍ତି କେସ୍ ଲଢ଼ିବା ପାଇଁ। ତେଣୁ କାହାର କେସ୍? ଅବଦୁଲ୍ଲାଙ୍କ କେସ୍। ତେଣୁ ଗାନ୍ଧିଜୀ ମଧ୍ୟ ସେଇ ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଶୋଷଣର ଶିକାର ହେଲେ। ଦେଖ, ପୁଣି ଗୋଟେ କୋଶ୍ଚିନ୍ ଆସିଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଶୋଷଣର ଶିକାର ହୋଇଥିଲେ କିପରି, ଲେଖ। ଇଏ ମଧ୍ୟ 5 ମାର୍କ। ତାହେଲେ ଆମକୁ କ'ଣ ଲେଖିବାକୁ ପଡ଼ିବ ନା ପଏଣ୍ଟ 1, ଗାନ୍ଧିଜୀ ଲେଖିବ ପୁରା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥିଲେ। ପଏଣ୍ଟ 1। ପଏଣ୍ଟ 1 ହେଲା ଯେ ଗାନ୍ଧିଜୀ ଯେତେବେଳେ କଚେରୀ ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ତାଙ୍କୁ କୁହାଗଲା, ତମେ ପଗଡ଼ି କାଢ଼ି ଦିଅ। ତାଙ୍କୁ ପଗଡ଼ି କାଢ଼ିବା ପାଇଁ କୁହାଗଲା। ପିଲେ, ତମେ ଦେଖିଥିବ, ଯଦି କୌଣସି କୋର୍ଟ ବା ବିଚାରାଳୟକୁ ଯାଇଥିବ, ଦେଖିବ ମଧୁସୂଦନ ଦାସ ଯିଏକି ଗୋଟେ ପଗଡ଼ି ଭିଡ଼ିଛନ୍ତି। ଅର୍ଥାତ୍ ଇଏ ହେଉଛି ଗୋଟେ ସମ୍ମାନର ପ୍ରତୀକ ଯେଉଁମାନେ ଆଇନଜୀବୀ। ତେଣୁ ଗାନ୍ଧୀ ଯେତେବେଳେ ପଗଡ଼ି ପିନ୍ଧିକି ଗଲେ କଚେରୀ ଭିତରକୁ, ତାଙ୍କୁ କୁହାଗଲା, ତମେ ପଗଡ଼ି କାଢ଼ି ଦିଅ। ତାହେଲେ ଇଏ ଗୋଟେ କ'ଣ ଅତ୍ୟାଚାର ନୁହେଁ କି? ଇଏ ଗୋଟେ ଶୋଷଣ ନୁହେଁ କି? ତେଣୁ ଗାନ୍ଧିଜୀ ଯେଉଁ ଶୋଷଣ ଶିକାର ହେଲେ, ଇଏ ହେଉଛି ପ୍ରଥମ ପଏଣ୍ଟ। ତେଣୁ ଯେତେବେଳେ କୋଶ୍ଚିନ୍ ପଡ଼ିବ, ଏଇଟା ହେଉଛି ପ୍ରଥମ ପଏଣ୍ଟ, ତାକୁ ତୁମେ ଲେଖିବ। ଦ୍ୱିତୀୟ ପଏଣ୍ଟ ଆମେ ଲେଖିବା, ଗାନ୍ଧିଜୀ ଥରେ ରେଳଗାଡ଼ିରେ ଯାତ୍ରା କରୁଥିଲେ। ଯେତେବେଳେ ଯାତ୍ରା କରୁଥିଲେ, ତାଙ୍କର ଜଣେ ସହଯାତ୍ରୀ ସହଯାତ୍ରୀ କହିଲେ ଗାନ୍ଧିଜୀଙ୍କ ସହିତ ଯିଏ ରେଳଗାଡ଼ିରେ ଯାତ୍ରା କରୁଥିଲେ। ତେଣୁ ଗାନ୍ଧିଜୀ ରେଳଗାଡ଼ିରେ ଯାତ୍ରା କରୁଛନ୍ତି, ପ୍ରଥମ ଶ୍ରେଣୀରେ ମଧ୍ୟ ଯାଉଛନ୍ତି। ତାଙ୍କର ଜଣେ ସହଯାତ୍ରୀ ତାଙ୍କ ସାଥିରେ ଯାଉଛନ୍ତି, ସିଏ ହେଉଛନ୍ତି ଶ୍ୱେତାଙ୍ଗ ସମ୍ପ୍ରଦାୟ। ଏଠି ପିଲା ଦେଖ, ସର୍ଟ କୋଶ୍ଚିନ୍ ଗୋଟେ ଆସିବ, ଗାନ୍ଧିଜୀଙ୍କ ସହିତ ରେଳଯାତ୍ରା କରୁଥିବା ସହଯାତ୍ରୀ ଜଣଙ୍କ କେଉଁ ସମ୍ପ୍ରଦାୟର ଥିଲେ? ଉତ୍ତର ଲେଖିବ ଶ୍ୱେତାଙ୍ଗ ସମ୍ପ୍ରଦାୟ। ସିଏ କ'ଣ କଲେ ନା ଅଭିଯୋଗ କଲେ। ତେଣୁ ଅଭିଯୋଗ କରିବାରୁ ତାଙ୍କର ଜିନିଷପତ୍ର ସହିତ ତାଙ୍କୁ ରେଳ ଗାଡ଼ିର ଯେଉଁ ପ୍ରଥମ କମ୍ପାର୍ଟମେଣ୍ଟରୁ ବାହାର କରି ଦିଆଯାଇଥିଲା। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ତାପରେ ଆସିଲା ତୃତୀୟ ପଏଣ୍ଟ। ଥରେ ସେ ରାତି 9ଟାରେ ଜନସାଧାରଣଙ୍କ ପାଇଁ ବ୍ୟବହୃତ ପାଦଚଲା ରାସ୍ତାରେ ଯାଉଛନ୍ତି। ତେଣୁ ପାଦଚଲା ରାସ୍ତାରେ ଯିବାବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଇଏ ହେଉଛି ତୃତୀୟ ପଏଣ୍ଟ। ତାପରେ ଚତୁର୍ଥ ପଏଣ୍ଟ ହେଉଛି ଯେ ଗାନ୍ଧିଜୀ ଯେହେତୁ ଯାଇଛନ୍ତି କୁଆଡ଼େ, ଦକ୍ଷିଣ ଆଫ୍ରିକା, ରହିବେ କେଉଁଠି? ତେଣୁ ହୋଟେଲରେ ଯେତେବେଳେ ରହିବା ପାଇଁ ସେ ଚାହିଁଲେ, ହୋଟେଲର ମାଲିକମାନେ ତାଙ୍କୁ ରହିବା ପାଇଁ କୋଠରୀ ମନା କରିଦେଲେ। ଇଏ ହେଉଛି ଚତୁର୍ଥ ପଏଣ୍ଟ। ତେଣୁ ଗାନ୍ଧିଜୀଙ୍କ ମନ ଭିତରେ ଇଂରେଜ ସରକାରଙ୍କ ପ୍ରତି ଏଇ ଭାବଧାରା ଆସିଯାଇଥିଲା। ତେଣୁ ଇଏ ହେଲା ଦୁଇଟା ଲଙ୍ଗ କୋଶ୍ଚିନ୍। ଗୋଟିଏ ହେଉଛି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କିଭଳି ଭାବରେ ଇଂରେଜ ମାନଙ୍କ ଶୋଷଣର ଶିକାର ହୋଇଥିଲେ। ପୁଣି ସେଇ ଆଉ ଗୋଟେ କୋଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କିଭଳି ଇଂରେଜମାନଙ୍କ ଶୋଷଣର ଶିକାର ହେଲେ। ଇଏ ହେଉଛି ଦୁଇଟା ଲଙ୍ଗ କୋଶ୍ଚିନ୍। ୟାକୁ ଭଲ ଭାବରେ ମନେ, ନିଶ୍ଚିନ୍ତ ପ୍ରତ୍ୟେକ ପରୀକ୍ଷାରେ ନିଶ୍ଚିନ୍ତ ଏହି ଲଙ୍ଗ କୋଶ୍ଚିନ୍ ଆସୁଛି। ଭଲ ଭାବରେ ତାକୁ ବିଟ୍ ବାଇ ବିଟ୍ ପଏଣ୍ଟ ଅନୁଯାୟୀ ଲେଖିବ, କୌଣସି ଗୋଟିଏ ମାର୍କ ତୁମର କଟିବ ନାହିଁ। ଏବଂ ତମେ ୟାକୁ ପୁରାପୁରି ଗପ ଭଳି ମନେ ରଖିକି ଯଦି ଲେଖିବ, ଇତିହାସ କେବେ ହେଲେ କଷ୍ଟ ହେବ ନାହିଁ। ତେଣୁ ଏଇଭଳି ଯେତେବେଳେ ଗାନ୍ଧିଜୀ ଶିକାର ହେଲେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା, ତେଣୁ ଗାନ୍ଧିଜୀଙ୍କ ମନ ଭିତରେ ସେଇ ଶ୍ୱେତାଙ୍ଗମାନଙ୍କ ଯେଉଁ ଅତ୍ୟାଚାର, ଯେଉଁ ଶୋଷଣ, ସେଥିପାଇଁ ସେ କ'ଣ କଲେ? ବିଦ୍ରୋହୀ ଭାବ ତାଙ୍କ ମନ ଭିତରେ ଜାଗି ଉଠିଲା। ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ସେ ଚେଷ୍ଟିତ ହେଲେ। ତେଣୁ ସେଥିପାଇଁ ସେ ବିଧିବଦ୍ଧ କାର୍ଯ୍ୟ ବ୍ୟବସ୍ଥା ଗ୍ରହଣ କଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଗୋଟିଏ ରାଜନୈତିକ ଦଳ ଗଠନ କଲେ 1894ରେ। ତାର ନାଁ ହେଉଛି ନାଟାଲ ଭାରତୀୟ କଂଗ୍ରେସ। ପିଲେ, ଏଠି ମଧ୍ୟ ଗୋଟିଏ ସର୍ଟ କୋଶ୍ଚିନ୍ ଆସୁଛି। କ'ଣ ସର୍ଟ କୋଶ୍ଚିନ୍? ନାଟାଲ ଭାରତୀୟ କଂଗ୍ରେସ ଏହା ଏକ କି ପ୍ରକାର ଅନୁଷ୍ଠାନ? ତେଣୁ ଉତ୍ତରଟି ମନେ ରଖ, ଏହା ଏକ ରାଜନୈତିକ ଅନୁଷ୍ଠାନ। ଦେଖ, ସର୍ଟ କୋଶ୍ଚିନ୍ ଆସିଲା। ତାପରେ ଆହୁରି ଗୋଟେ ସର୍ଟ କୋଶ୍ଚିନ୍ ପଡ଼ୁଛି, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? 1894 ମସିହାରେ। ଦେଖ, ଗୋଟିଏ କୋଶ୍ଚିନ୍ କେତେ ଭେରାଇଟି କୋଶ୍ଚିନ୍ ହେଇପାରୁଛି। ନାଟାଲ ଭାରତୀୟ କଂଗ୍ରେସ ବା ଏଇଟା କି ପ୍ରକାର ଅନୁଷ୍ଠାନ ପଡ଼ୁଛି। ଦେଖ, ଉତ୍ତର ଆସିବ। ତମେ ମନେ ରଖ, ରାଜନୈତିକ ଅନୁଷ୍ଠାନ। ବିଭିନ୍ନ ଅପସନ୍ ଦେଇଥିବ, ତୁମେ ରାଜନୈତିକ ଅନୁଷ୍ଠାନ ମନେ ରଖିବ। ଏ ହେଉଛି ଗୋଟେ କୋଶ୍ଚିନ୍। ଦେଖ, ପୁଣି ସେଇ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଗଲା? ତେଣୁ ପର୍ଟିକୁଲାର ମସିହା ମନେ ରଖ, 1894ରେ। ବିଭିନ୍ନ ଅପସନ୍ ଦେଇଥିବ, 1894 ମନେ ରଖ। ତାପରେ ପୁଣି ଦେଖ ପିଲା, ଗୋଟେ କୋଶ୍ଚିନ୍ ଆସିଲା, କାହିଁକି ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା? କ'ଣ ପାଇଁ ନା ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗଠନ କରାଗଲା କ'ଣ ନା ନାଟାଲ ଭାରତୀୟ କଂଗ୍ରେସ। ଖାଲି ଯଦି ରାଜନୈତିକ ସଚେତନତା ଜାଗ୍ରତ କରେ, ତାହା ମଧ୍ୟ ଠିକ୍ ହେବ, କିନ୍ତୁ ଆମର ମନେ ରଖ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା। କେବେ ଗଠନ କରାଗଲା? 1894ରେ। ଏହା କି ପ୍ରକାର ଅନୁଷ୍ଠାନ? ରାଜନୈତିକ ଅନୁଷ୍ଠାନ। କ'ଣ ପାଇଁ ନା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। ତାପରେ ପିଲେ କ'ଣ ହେଲା? ଯେଉଁ ଇଂରେଜମାନେ ଭାରତୀୟମାନଙ୍କୁ ଯେଉଁ ଅତ୍ୟାଚାର କରୁଥିଲେ, ଯେଉଁ ଶୋଷଣ କରୁଥିଲେ, ସେଇ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆହୁରି ଗୋଟିଏ ପତ୍ରିକା ବା ସମ୍ବାଦ ପତ୍ରିକା ସେ ପ୍ରକାଶ କରିଥିଲେ। ତା ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍। ତେଣୁ ଏଇଟା ମଧ୍ୟ ପଡ଼ୁଛି, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାଟି କାହିଁକି ଗାନ୍ଧିଜୀ ପ୍ରକାଶ କରିଥିଲେ? ଲେଖିବ, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଏହି ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପତ୍ରିକା ବା ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ ଗାନ୍ଧିଜୀ। ତାହେଲେ ଆମେ କ'ଣ ପଢ଼ିଲେ ପିଲେ? ପଢ଼ିଲେ ବର୍ଣ୍ଣ ବୈଷମ୍ୟ ପଢ଼ିଲେ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କିଭଳି ଶ୍ୱେତାଙ୍ଗମାନଙ୍କ ଶୋଷଣର ଶିକାର ହେଉଥିଲେ ସେ କଥା ପଢ଼ିଲେ। ତାପରେ ପଢ଼ିଲେ କ'ଣ ନା ଗାନ୍ଧିଜୀ ମଧ୍ୟ କିଭଳି ଭାବରେ ଦକ୍ଷିଣ ଆଫ୍ରିକାରେ ଶୋଷଣର ଶିକାର ହେଉଥିଲେ, ତାହା ମଧ୍ୟ ପଢ଼ିଲେ। ତାପରେ ଗାନ୍ଧିଜୀଙ୍କ ମନ ମଧ୍ୟରେ ଦେଖାଦେଇଥିଲା କ'ଣ ନା ବିପ୍ଳବ, ବିଦ୍ରୋହ। କ'ଣ ପାଇଁ ନା ଏଇ ଯେଉଁ ଇଂରେଜ ସରକାରଙ୍କ କାର୍ଯ୍ୟକଳାପକୁ କେନ୍ଦ୍ର କରି। ସେଥିପାଇଁ ସେ ଗୋଟେ ନୂତନ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ନାଟାଲ ଭାରତୀୟ କଂଗ୍ରେସ। ସେ କଥା ପଢ଼ିଲେ। ସେଇ ନାଟାଲ ଭାରତୀୟ କଂଗ୍ରେସ କାହିଁକି ଗଠନ କରାଯାଇଥିଲା ତାହା ତ ଜାଣିଲେ। କେବେ ଗଠନ କରା? 1894ରେ, ତାହା ପଢ଼ିଲେ। ତାପରେ ସମସ୍ତଙ୍କୁ ଇଂରେଜ ସରକାରଙ୍କ ଶୋଷଣର ବାର୍ତ୍ତା ଜଣାଇବା ପାଇଁ ଗୋଟିଏ ସମ୍ବାଦ ପତ୍ରିକା ପ୍ରତିଷ୍ଠା କରିଥିଲେ କିଏ ସେ ବା ପ୍ରକାଶ କରିଥିଲେ କିଏ ସେ? ଗାନ୍ଧିଜୀ, ଯାହାର ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍। ତେଣୁ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ଗାନ୍ଧିଜୀ ପ୍ରକାଶ କରିଥିଲେ। ତାପରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ତାହେଲେ ଆଗକୁ ବାହାରିଲେ କିଏ ସେ? ଗାନ୍ଧିଜୀ। ତେଣୁ ନେତୃତ୍ୱ ସମସ୍ତେ ନେଇପାରିବେ। ଛୋଟ ପିଲା ମଧ୍ୟ ନେତୃତ୍ୱ ନେଇପାରିବ, ବଡ଼ ଲୋକ ମଧ୍ୟ ନେତୃତ୍ୱ ନେଇପାରିବେ। ତାହେଲେ ଗାନ୍ଧିଜୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ବିଦ୍ରୋହ କରିବା ପାଇଁ ମଧ୍ୟ ନେତୃତ୍ୱ ନେଇଥିଲେ। ତେଣୁ ନେତୃତ୍ୱ ନେବା କିଛି ବଡ଼ କଥା ନୁହେଁ। ତଥାପି ନେତୃତ୍ୱ ବିନା ଫ୍ରଣ୍ଟ ଫୁଟକୁ ଯାଇ ସଂଗ୍ରାମକୁ ଚଳାଇବା ସମସ୍ତେ ଇଚ୍ଛୁକ ହୋଇନଥାନ୍ତି। ତଥାପି ଗାନ୍ଧିଜୀ ନେତୃତ୍ୱ ନେଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ। ଏହି ସଂଗ୍ରାମ ସମୟରେ ସେ କ'ଣ କଲେ? ସତ୍ୟ ଆଉ ଅହିଂସା ଉପରେ ଗୋଟିଏ ନୂତନ ଅସ୍ତ୍ର, ଆଧୁନିକ ଅସ୍ତ୍ର ପ୍ରବର୍ତ୍ତନ କରିଥିଲେ। ତା ନାଁ ହେଉଛି ସତ୍ୟାଗ୍ରହ।
ଏଇଠି ପିଲାମାନେ ଗୋଟେ ସର୍ଟ କୋଶ୍ଚିନ୍ ଆସିବ, ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରଟିର ନାଁ କ'ଣ? ତମେ ଲେଖିବ ସତ୍ୟାଗ୍ରହ। ତାହେଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସତ୍ୟ ଓ ଅହିଂସା ଉପରେ ଗୋଟେ ଆଧୁନିକ ଅସ୍ତ୍ର ପ୍ରଚଳନ କରାଯାଇଥିଲା, ତାର ନାମ କ'ଣ? ତାର ନାମ ହେଲା ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ ସତ୍ୟ ପ୍ରତି ଆଗ୍ରହ, ଅହିଂସା ଉପାୟରେ ଆନ୍ଦୋଳନ। ତେଣୁ ଗାନ୍ଧିଜୀ ଗୋଟେ ନୂତନ ଅସ୍ତ୍ର ପ୍ରୟୋଗ କଲେ, ଯେଉଁଟାକି କ'ଣ କୁହାଯାଏ ସତ୍ୟାଗ୍ରହ। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ଯାହା ହେଉଛି ସତ୍ୟାଗ୍ରହ। ତାହେଲେ ଏସବୁ କାର୍ଯ୍ୟକଳାପ ଯେତେବେଳେ ଗାନ୍ଧିଜୀ ଆରମ୍ଭ କରିଦେଇଛନ୍ତି, ଇଂରେଜ ସରକାର ଚିନ୍ତା କର ସେ ସ୍ଥିର ଭାବରେ ବସିଥିବ? ତେଣୁ ସେ ଯେତେବେଳେ ଜାଣିଗଲା ଗାନ୍ଧିଜୀ ଏଇଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପତ୍ରିକା ଛାପିଲେଣି, ତାଙ୍କ ବିରୁଦ୍ଧରେ ନୂତନ ଅସ୍ତ୍ର ପ୍ରୟୋଗ କଲେଣି, ଲୋକମାନଙ୍କୁ ସଚେତନ କଲେଣି, ରାଜନୈତିକ ଅନୁଷ୍ଠାନ ଗଠନ କଲେଣି, ତାହେଲେ ସରକାର କେବେ ହେଲେ ସ୍ଥିର ଭାବରେ ବସିନଥିବ। ସେ ନିଶ୍ଚିନ୍ତ କ'ଣ କରୁଥିବ ନା ଗାନ୍ଧିଜୀଙ୍କୁ ଏବଂ ଭାରତୀୟମାନଙ୍କୁ ଗୋଟିଏ ନେଗୋସିଏସନ୍ ଦେବ, ଅର୍ଥାତ୍ ତାଙ୍କୁ ଗୋଟେ ଚେତନାର ବାଣୀ ଦେବା ପାଇଁ ସ୍ଥିର କରିଛନ୍ତି। ପିଲେ, ବର୍ତ୍ତମାନ ଆମେ ଇତିହାସର ଦୁଇଟି କ୍ଲାସ୍ ନେଲେ। ଯଦି ଏଇ ଯେଉଁ କ୍ଲାସ୍ ପଢ଼ାଗଲା କିଛି ଅସୁବିଧା ରହୁଛି, ତାହେଲେ ତମେମାନେ କ'ଣ କରିବ? କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ସାର୍ ଏଇ କେଉଁ ପଏଣ୍ଟଟା ବୁଝିପାରିଲ ନାହିଁ। ତା ସହିତ ଆମର ଯେଉଁ ଏ ଇତିହାସ କ୍ଲାସ୍ଟି ତୁମମାନଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି, ସେଥିପାଇଁ ତୁମେ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ, ସାର୍ ଏ କ୍ଲାସ୍ଟି ଭଲ ଲାଗୁଛି କି ନାହିଁ, ବା ତୁମକୁ କେତେ ତୁମେ ହୃଦୟଙ୍ଗମ ହେଇପାରୁଛ, କେତେ ତାକୁ ଗ୍ରହଣ କରୁଛ, ସେତକ ଜଣେଇଲେ ଆମେମାନେ ଖୁସି ହେବୁ। ତାହେଲେ ଆଜି ଆମେ କ'ଣ କରିବା ନା ଏ ଦ୍ୱିତୀୟ କ୍ଲାସ୍ଟି ବନ୍ଦ କରିବା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ଏ ବିଷୟଟିକୁ ପଢ଼, ମନେ ରଖ, କୌଣସି ମନ ଭିତରେ ଦ୍ୱନ୍ଦ୍ୱ ରଖ ନାହିଁ, ନିଶ୍ଚିନ୍ତ ଭାବରେ ସଫଳ ହେବ। ସମସ୍ତଙ୍କୁ ଧନ୍ୟବାଦ।